ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଫଟୋରୁ ସବୁ ଆମର ଆଜି ଘରେ ଶ୍ରୀରାମ ନବମୀ ପୂଜା ହେବ, ସେଥିପାଇଁ ମୁଁ ବାସି ଫୁଲ କାଢ଼ି ଦେଇଛି। ଏବେ ଫଟୋ ପରିଷ୍କାର କରିଦେଇଛି। ସେଥିପାଇଁ ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କର ନୂଆ ବସ୍ତ୍ର ଆସିଛି, ଫୁଲହାର ତିଆରି କରିଛି। ଏଇଟା ଆସ୍ଥାନରେ ପଡ଼ିବ। ବାକି ଫଳମୂଳ ସବୁ ଆସିଯାଇଛି। ଏବେ ଠାକୁରକୁ ଗାଧେଇବି, ସେଥିପାଇଁ ମୁଁ ଜାଇଫଳ ଭରୁଛି। ଠାକୁରଙ୍କର ବାସି ଫୁଲ କଢ଼ା ହେଇଯାଇଛି। ଏବେ ଠାକୁର ଗାଧେଇବେ, ସିନ୍ଦୁର ଚନ୍ଦନ ସବୁ ପୋଛା ହେଇଯିବ। ଗାଧେଇ ସାରିଲା ପରେ ପୋଛା ହେବ। ମୁଁ ଜାଇଫଳ ଘୋରିଦେଲି। ତାପରେ ଏଇଠି ମୁଁ ନେଇଛି କର୍ପୂର, କର୍ପୂରଟାକୁ ଗୁଣ୍ଡ କଲି। ତାପରେ ଚନ୍ଦନ ପାଉଡ଼ର ନେଇଛି। ମୁଁ ଚନ୍ଦନ କାଠରେ ଘୋରିନି, ଚନ୍ଦନ ପାଉଡ଼ର ନେଇଛି। ଏବେ ତ ସମସ୍ତେ ଚନ୍ଦନ ପାଉଡ଼ର ହିଁ ବ୍ୟବହାର କରୁଛନ୍ତି, ଭଲ ବାସ୍ନା ବି ହେଉଛି। ତାପରେ ଏବେ ମୁଁ ନେଇଛି ଅଗୁରୁ। ଏବେ ଅଗୁରୁ ମୁଁ ନେଲି, ପାଣିରେ ଟିକେ ପକାଇଲି, ପାଣିରେ ତୁଳସୀ ପତ୍ର ପକାଇ ଦେଇଛି। ମୁଁ 5 ପ୍ରକାର ପକାଇକିରି ଠାକୁରଙ୍କୁ ଗାଧାଏ। ଏଥିରେ ନେଲି ଗଙ୍ଗା ଜଳ ନେଲି, ସରି, ଗୋଲାପ ଜଳ ନେଲି। ଗଙ୍ଗା ଜଳ ଆଗରୁ ପକାଇ ଦେଇଛି ପାଣିରେ, ଏବେ ଗୋଲାପ ଜଳଟାକୁ ନେଲି। ଜାଇଫଳ, କର୍ପୂର, ଚନ୍ଦନ, ଅଗୁରୁ ଆଉ ଗୋଲାପ ଜଳ 5 ପ୍ରକାର ମିଶାଇ ଦେଲି। ଏବେ ଚନ୍ଦନ ଘୋରି ଦେଇକିରି ଏବେ ଠାକୁରଙ୍କୁ ଏଇଟା ସବୁ ଏକାଠି ଗୋଳିଆ ହେଇକିରି ଏବେ ପାଣିରେ ପକାଇବି। ତୁଳସୀ ପାଣି ତ ଠାକୁର ଗାଧେଇବେ, ତୁଳସୀ ପକାଇ ନେଇଛି। ଏବେ ତୁଳସୀ ପାଣି, ଅଗୁରୁ, ଚନ୍ଦନ ଗୋଳା ଟିକେ ପକାଇଲି। ତାପରେ ଠାକୁରଙ୍କୁ ଗାଧେଇ ଦେଲି। ଏବେ କପଡ଼ା ଧରି ଠାକୁରଙ୍କର ଚନ୍ଦନ ସିନ୍ଦୁର ସବୁ ପୋଛୁଛି। ଠାକୁର ଗାଧେଇ ସାରିଲାଣି। ଦେଖନ୍ତୁ, ଏମିତି ପୋଛା ହେଇ ପୁରା ଚିକ୍ ଚିକ୍ କରିଦେଲି, ପୁରା ପରିଷ୍କାର ହେଇଗଲେ। ମୁଁ ଦୁଇଥର କରି ପୋଛେ, ଥରେ ପୋଛିଦିଏ ଆଉ ତାପରେ ଆଉ ଥରେ ବି ପୋଛେ। ଦେଖନ୍ତୁ, ଏବେ ତ ପୁରୁଣା ବସ୍ତ୍ର ପିନ୍ଧିଛନ୍ତି, ଏବେ ଦେଖନ୍ତୁ ନୂଆ ବସ୍ତ୍ର ପିନ୍ଧିଲେ ପ୍ରଭୁ। ଆସ୍ଥାନ ନୂଆ ପଡ଼ିଯାଇଛି, ବସ୍ତ୍ର ବି ନୂଆ ପିନ୍ଧିଲେ। ଏଠି ଆମ ଛୋଟ ଶ୍ରୀରାମଙ୍କର ଫଟୋ ଅଛି, ତାଙ୍କ ପାଇଁ ବି ନୂଆ ବସ୍ତ୍ର ଆଣିଥିଲି, ସେ ବି ନୂଆ ବସ୍ତ୍ର ପିନ୍ଧିଲେ। ତାପରେ ଦେଖନ୍ତୁ, ଏଠି ମୁଁ ହାର ତିଆରି କରିଥିଲି ଚମ୍ପା ଫୁଲ ଆଉ ଟଗରରେ। ଠାକୁରଙ୍କୁ ଏବେ ଫୁଲ ପିନ୍ଧେଇ ଦେଲି। ଏବେ ଠାକୁର ଫୁଲ ପିନ୍ଧିଛନ୍ତି। ସବୁ ଠାକୁରଙ୍କ ଫୁଲ ସଜ ହେଇଯାଇଛନ୍ତି। ଦେଖନ୍ତୁ କେମିତି ଲାଗୁଛି ମୋ ହନୁମାନଙ୍କ ମୋ ରାମନବମୀରେ ପୂଜା, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ ସେୟାର ବି କରିବେ। ଦେଖନ୍ତୁ ମାଳ କେମିତି ଲାଗୁଛି। ଏ କଳସ ବସିଲେ ଦେଖନ୍ତୁ, ଏ ତ ଠାକୁର ଘରେ ଗୋଟେ କଳସ ବସେ, ଆଉ ଗୋଟେ ବାହାରେ ମୁଁ ବସେ। ଚନ୍ଦନ ସିନ୍ଦୁର ଲଗେଇ ଦେଲେ, ତାପରେ ଫୁଲ ହାର ପିନ୍ଧି ପକେଇଲେ। ଏମିତି ଆମ୍ବ ଡାଳ ସବୁ ମୁଁ ଛିଣ୍ଡେଇକିରି ଲଗେଇଛି, ଯେହେତୁ ଆଜି ଶ୍ରୀରାମ ନବମୀରେ ପୂଜା। ଧୂପ ଦୀପ ଲାଗିଗଲା। ଦେଖନ୍ତୁ, ଧୂପ ଦୀପ ଫୁଲ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଲେ, ନୂଆ ବସ୍ତ୍ର ବି ପିନ୍ଧିଲେ। ଏବେ ପଇତା ବି ପକେଇ ସାରିଲେଣି, ନୂଆ ପଇତା ଠାକୁରଙ୍କର ପିନ୍ଧିବା ସାରିଲେଣି ନୂଆ ପଇତା। ଦେଖନ୍ତୁ, ଫଳ ମୁଁ ନେଇଛି, ଯେହେତୁ ଶ୍ରୀରାମଙ୍କର ଫଳ ପ୍ରିୟ, ସେଥିପାଇଁ କଦଳୀ, ଅଙ୍ଗୁର, କମଳା, ସେଉ, ଆମ୍ବ, ଏମିତି ଛେନା ଏମିତି ନେଇ ପୂଜା କରିଛି। ଏଠି ରାମାୟଣ ବହି ଥୁଆ ହେଇଛି, ରାମାୟଣ ପାଠ କରାଯିବ। ଯେହେତୁ ମୋ ଶାଶୁଙ୍କର ଆଜି ଶ୍ରାଦ୍ଧ ଦିବସ, ତାଙ୍କୁ ବି ପୂଜା କରାଯାଇଛି। ଏଠି ତାଙ୍କ ପାଖରେ ଭୋଗ ଲାଗିଛି, ଧୂପ ଦୀପ। ଦେଖନ୍ତୁ, ଏଠି ଆମର ହୋମ ହେଉଛି ଆଜି ଶ୍ରୀରାମ ନବମୀ। ଏଠି ଅନ୍ନ ଧୂପ ଲାଗିଛି, ବାଳ ଧୂପ ସରିଲା ପରେ ଏଠି ଶଙ୍ଖୁଡ଼ି ଧୂପ ଲାଗିଛି। ଦେଖନ୍ତୁ, ମୋ ଘରେ ଠାକୁରଙ୍କର ଦୂରରୁ ଦୃଶ୍ୟ ଦେଖନ୍ତୁ। ଏଠି ମୁଁ ବନେଇଛି ସାଧା ଖେଚୁଡ଼ି, କଞ୍ଚାମୁଗର ଖେଚୁଡ଼ି, ଡାଲମା।
କ୍ଷୀରି, ଶାଗ କରିଛି, ବାଇଗଣ ପକାଇ ଶାଗ କରିଛି। ଏଇଟା ପୋଟଳ ପନିର ଆଳୁ ତରକାରୀ କରିଛି, ସାଧାରେ ସବୁ ହେଇଛି, ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି। ଦେଖନ୍ତୁ, ଏଇଟା ଆମର ଘରେ ହୋମ ହେଉଛି ଶ୍ରୀରାମ ନବମୀ ସକାଶେ, ରାମଙ୍କର ଜନ୍ମଦିନ ସକାଶେ ଘରେ ହୋମ ହେଉଛି। ଦେଖନ୍ତୁ, ରଖୁଛି, ଜୟ।